ତ ୨୫୦୦ରୁ ଅଧିକ ଷ୍ଟଲ ଏଥର ବାଲିଯାତ୍ରାରେ। ଏ ସମ୍ପର୍କରେ ଆଉ ସବୁ କ'ଣ ନୂଆ ଜିନିଷ ଦେଖିବାକୁ ମିଳିବ ଏଥର ବାଲିଯାତ୍ରାରେ, ଏ ସମ୍ପର୍କରେ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଆପଣ କଟକିଆ ଏବଂ ବାଲିଯାତ୍ରାକୁ ଅନେକ ଦିନ ହେଲା ଦେଖୁଛନ୍ତି, ରିପୋର୍ଟିଂ ବି ଅନେକ ଦିନରୁ କରୁଛନ୍ତି। ଏଥର ବାଲିଯାତ୍ରା କେତେ ଖାସ୍, କ'ଣ ବାଲିଯାତ୍ରାରେ ନୂତନତ୍ୱ ଏଥର ଆପଣ ଦେଖୁଛନ୍ତି?
ଭବାନୀ, ବାଲିଯାତ୍ରାରେ ଏଥର ଅନେକ କିଛି ନୂଆ ଆପଣ ଯଦି ଦେଖିବାକୁ ପାଇବେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ବାଲିଯାତ୍ରାକୁ ବ୍ୟାପକ କରାଯିବ ବା ବଡ଼ ଆୟୋଜନ କରାଯିବ, କିପରି ଏହାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚା ଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ଥର 13ଟି ଦେଶର ହାଇ କମିଶନର ମଧ୍ୟ ଏବଂ ତାଙ୍କ ପ୍ରତିନିଧିମାନେ ଆସିଥିଲେ ଏବଂ ଗତକାଲି ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ବାଲିଯାତ୍ରାର ଭୂୟସୀ ପ୍ରଶଂସା କରିବା ସହିତ ଇଣ୍ଟରନ୍ୟାସନାଲ ସ୍ତରରେ ବାଲିଯାତ୍ରା କେମିତି ପହଞ୍ଚିବ ସେ ନେଇ ପ୍ରକ୍ରିୟା ଜାରି ରହିଥିବା ମଧ୍ୟ କହିଛନ୍ତି। ଏବଂ ଯୋଉ ହାଇ କମିଶନର ମଧ୍ୟ ଆସିଥିଲେ, ଆମ ପାଖରେ ଯାହା ସୂଚନା ରହିଛି, ସେମାନେ ମଧ୍ୟ ବାଲିଯାତ୍ରାକୁ ବହୁତ ପ୍ରଶଂସା କରିଥିଲେ। ଏବଂ ଯୋଉ ୟୁନେସ୍କୋ ମାନ୍ୟତା କଥା କୁହାଯାଉଛି, ଆଶା କରାଯାଉଛି ହୁଏତ ଯୋଉ ପ୍ରତିନିଧିମାନେ ଆସିଛନ୍ତି, କାହିଁକିନା ସେମାନେ ହେଉଛନ୍ତି ୟୁନେସ୍କୋର ଜଣେ ଜଣେ ପ୍ରତିନିଧି ଏବଂ ଡେଲିଗେଟ୍ ସେମାନେ ଏବଂ ବିଭିନ୍ନ ଦେଶର ହାଇ କମିଶନର ଯେହେତୁ ଏବଂ ଯେତେବେଳେ
ପରବର୍ତ୍ତୀ ସମୟରେ ଆଉ କ'ଣ ରୂପରେଖ ବଦଳୁଛି ଏବଂ କଟକ ବାଲିଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଏବଂ ଏଥର କ'ଣ ନୂତନତ୍ୱ ଦେଖିବାକୁ ମିଳିବ ସେ ସମ୍ପର୍କରେ ଦେବାଶିଷଙ୍କ ଠାରୁ ପରବର୍ତ୍ତୀ ସମୟରେ ମଧ୍ୟ ବା ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, କଟକର ସିନିୟର ରିପୋର୍ଟର, ଆମ ସହିତ ଆମ ସହଯୋଗୀ ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଛି ଭାରତୀୟ ଜଳସେନାର ବିଶେଷ ପ୍ରଦର୍ଶନୀ, ଯେଉଁଥିରେ ଆଇଏନ୍ଏସ୍ ଚିଲିକାର ବିଭିନ୍ନ ଫଟୋ ଏବଂ ମଡେଲ ପ୍ରଦର୍ଶିତ ହୋଇଛି, ଯାହାକି ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରୁଛି। ଯୁବପିଢ଼ିଙ୍କୁ ଭାରତୀୟ ଜଳସେନା ସମ୍ପର୍କରେ ଅବଗତ କରାଯିବା ସହିତ ଏଥିରେ ଯୋଗ ଦେବାକୁ ଉତ୍ସାହିତ କରିବା ଏହାର ପ୍ରମୁଖ ଆକର୍ଷଣ ବୋଲି ଅଧିକାରୀ କହିଛନ୍ତି।
हम आईएनएस चिल्का अग्निवीर का बेसिक ट्रेनिंग सेंटर है। हम अग्निवीर स्कीम क्या है, उसका बेनिफिट्स क्या है, जो लोगों का संदेह है, डाउट है, वो अपना जनता को अग्निवीर स्कीम के थ्रू जो नेवी ज्वाइन करने के लिए वो उनको अवेयरनेस के लिए हम इधर स्टॉल लगाया गया है चिल्का की तरफ से।